ଭାଇମାନେ, ମୋର ବାପା ସମାନ ବାପାମାନେ, ମୋତେ ଦୟା କରନ୍ତୁ। ମୁଁ ଏଇ ହାତରେ ରୋଷେଇ କରିକି ଯେଉଁ ଭାଇମାନେ ମୋତେ ସାହାଯ୍ୟ କରୁଛନ୍ତି, ମୁଁ ସେମାନଙ୍କୁ ଡକେଇକି ମୋ ନିଜ ହାତରେ ରୋଷେଇ କରିକି ସେମାନଙ୍କୁ ଖାଇବାକୁ ଦେବି। ଆଜ୍ଞା, ମୋର ଆପଣମାନଙ୍କୁ ଫାଷ୍ଟ ନମସ୍କାର ପକେଇବି। ମୋ ବଡ଼ ଭାଇମାନେ ଆଉ ମୋର ବାପା ସମାନ ଗୁରୁଜନମାନେ, ମୁଁ ଆପଣଙ୍କୁ ଫାଷ୍ଟ ନମସ୍କାର କରୁଛି। ଫାଷ୍ଟ ହାତ ମୋର କାନ୍ଥରେ ମାଡ଼ ହେଇଗଲା। ମାଡ଼ ହେଇଗଲା ପରେ ଏଇ ହାତରେ ମାଡ଼ ହେଲା, ମେଡ଼ିସିନ ଖାଇଲି। ମେଡ଼ିସିନ ଖାଇଲା ପରେ ବିନ୍ଧା କମିଲା। କମିଲା ପରେ ଆଜ୍ଞା ପ୍ଲଗ୍ ଗେଞ୍ଜୁଥିଲି, ଏଇ ହାତକୁ କରେଣ୍ଟ ମାଇଲା। କରେଣ୍ଟ ମାଇଲା ପରେ ସେଥିରେ ବି ମେଡ଼ିସିନ ଖାଇଲି, ହେଲେ ବି କମିଲାନି। ଆସ୍ତେ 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 ଫୁଲିବାକୁ ଲାଗିଲା। ଆଜ୍ଞା, ମୋ ଭାଇ ବି ନଥିଲା ଏଠି, ବ୍ରହ୍ମପୁରରେ ଥିଲା। ସେଠୁ ଡକେଇଲି, ମୁଁ କହିଲି ଆସେ, ମୋ ହାତ ଏମିତି ହେଇଛି, ମୁଁ ଆଉ ବଞ୍ଚିବିନି। ଆଜ୍ଞା, ସେ ଆସିକି କ୍ୱାରେଣ୍ଟାଇନ୍ରେ ରହିଲା। ଆସିକି ଗୋଟେ 14 ଦିନ କ୍ୱାରେଣ୍ଟାଇନ୍ରେ ରହିଲା। କହିଲା ମୋ ଭଉଣୀର ଅସୁବିଧା, ମୋତେ ଛାଡ଼ି ଦିଅନ୍ତୁ। ତାପରେ ଆସିଲା। ଆସିଲା ପରେ ମୋତେ ପୁରୀ ସାଙ୍ଗେ ସାଙ୍ଗେ ଆସିକି ଯେଉଁଦିନ ଆସିଛି, ଖିଆ ନାହିଁ ପିଆ ନାହିଁ, ଆମେ ପୁରୀ ପଳେଇଲୁ। ତାପରେ ସେଠି ସିଏ କହିଲେ ରୋଗଟା ବହୁତ ଜୋରେ ହେଇଯାଇଛି, ତମେ ହାତ ରହିବ କି ନ ରହିବ ଠିକ୍ ନାହିଁ, ଏମ୍ସକୁ ପଳାଅ। ଆମେ ସାଙ୍ଗେ ସାଙ୍ଗେ ସେଇଦିନ ହିଁ ଏମ୍ସକୁ ପଳେଇଲୁ। ଏମ୍ସକୁ ଗଲା ପରେ ଡକ୍ଟର ସାଙ୍ଗେ ସାଙ୍ଗେ ଦେଖିକି କହିଲେ ଯେ ହାତ ଏଇଠୁ ଏତିକି କଟା ହେଇଯିବ। ମୁଁ ଆଜ୍ଞା ବହୁତ କାନ୍ଦିକି କହିଲି, ମୋ ହାତ କାଟନ୍ତୁନି, ମୋ ହାତ ବଞ୍ଚେଇ ଦିଅନ୍ତୁ, ମୋର ଲାଇଫ୍ ପଡ଼ିଛି, ମୁଁ ହାତ କାଟିଦେଲେ କେମିତି ବଞ୍ଚିବି, ଆପଣ ଆଉ ଟିକେ ଚେଷ୍ଟା କରନ୍ତୁ। ସିଏ କ'ଣ କଲେ, ଆଉ ଟିକେ ଚେଷ୍ଟା କଲେ, ହାତରୁ ମାଂସ ନେଲେ। ହାତରୁ ମାଂସ ନେଇକି ବାୟୋପ୍ସି କଲେ। ବାୟୋପ୍ସି କରିକି ଟେଷ୍ଟ କଲେ, ରିପୋର୍ଟ ଠିକ୍ ଆସିଛି। ସେଇଟା ପୁଣି ମେଡ଼ିକାଲ ବାହାରେ କଲୁ ନିଦାନରେ। ସେ କହିଲେ ଯେ ଆଉ ଏଥିରେ ତ ରିପୋର୍ଟଟା ମାନେ ରୋଗଟା ଜୋର ଅଛି, ରିପୋର୍ଟରେ ନର୍ମାଲ୍ ଆସିଛି। ତାଙ୍କର ଅବିଶ୍ୱାସରେ ସିଏ ଆଉ ଥରେ ମେଡ଼ିକାଲ ଭିତରେ ବାୟୋପ୍ସି କଲେ। ବାୟୋପ୍ସି କଲା ପରେ ସେଥିରେ ବି ନର୍ମାଲ୍ ଆସିଲା। ସିଏ ଆମକୁ ପଚାରିଲେ, ଆପଣ ଅପରେସନ୍ କରିବା ପାଇଁ ଚାହୁଁଛନ୍ତି? ଆମେ କହିଲୁ ଆଜ୍ଞା। ନା, ଯଦି ବା ଚାହୁଁଛନ୍ତି ତାହେଲେ ଏତିକି ପଇସା ଖର୍ଚ୍ଚ ହେବ। ଆମେ ପଚାରିଲୁ ସାର୍ କେତେ? ନା, 4ଟା ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ, 1,20,000 ଟଙ୍କା। ସେତିକି ନଥିଲା ଆଜ୍ଞା। ମୁଁ ସେଇଠୁ ମୋ ହାତ ନେଇକି ପଳେଇ ଆସିଲି। ମୁଁ କ'ଣ କରିବି? ଆପଣମାନେ, ମୋ ଫ୍ୟାମିଲି, ମୋ ପରିସ୍ଥିତି, ମୋର ଛୋଟିଆ ଭାଇ, ସେତିକି ସମ୍ବଳତା ନାହିଁ। ଯେତିକି ବି ପଇସା ରଖିଥିଲେ ମୋତେ ନେବା ଆଣିବାରେ, ଟ୍ରିଟମେଣ୍ଟରେ ଔଷଧ ଦେଇକି ରଖିଛନ୍ତି। ଆଉ ବି ସାହସ ନାହିଁ ଆଜ୍ଞା। ମୁଁ ଧୈର୍ଯ୍ୟ ହରେଇ ଦେଉଛି, ମୁଁ ବିଷ ଖାଇକି ମରିଯିବି। ମୋତେ କେହି ବି ସାହାଯ୍ୟ କଲେନି। ଶେଷକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କଲି, ମୋତେ ବଡ଼ ବଡ଼ ଭାଇମାନେ ସାହାଯ୍ୟ କରିବେ ବୋଲି। ସେତିକି ବିଶ୍ୱାସ ରଖିକି ସାହାଯ୍ୟ କଲି। ଆଜି ମୋର କେଡ଼େ କେଡ଼େ ଭାଇମାନେ ଆସିକି ମୋତେ ସାହାଯ୍ୟରେ ହାତ ବଢ଼ଉଛନ୍ତି। ଯଦି ସେମାନଙ୍କର ଆଶୀର୍ବାଦ ଥିବ, ଭଲ ପାଇବା ଥିବ, ତାହେଲେ ମୁଁ ଏଇ ହାତକୁ ଆଜି ଫେରି ପାଇବି। ଯଦି ଫେରି ନ ପାଇବି, ବିଷ ଖାଇଦେବି, ଆଉ ବଞ୍ଚିବିନି। କାହିଁକି ନା ଖଣ୍ଡିଆ ହାତ ଧରିକି ମୁଁ ବଞ୍ଚିବା ପାଇଁ ଚାହୁଁନି। ଆପଣମାନେ ସୋସିଆଲ ମିଡ଼ିଆରେ ମୋତେ କିଛି ସାହାଯ୍ୟ କରନ୍ତୁ, ମୋ ଫ୍ୟାମିଲିକୁ ସାହାଯ୍ୟ କରନ୍ତୁ, ଯେମିତି ମୁଁ ମୋ ହାତ ଫେରି ପାଇବି ଆଉ ମୋ ଫ୍ୟାମିଲି ବି କେମିତି ସୁରୁଖୁରୁରେ ଚଳିପାରିବେ। ବହୁତ ହଇରାଣରେ ଚଳୁଛୁ ଆଜ୍ଞା ଆମେ। ପ୍ଲିଜ୍ ଦୟାକରି ଏତିକି କହୁଛି, ଟିକେ ସାହାଯ୍ୟ କରନ୍ତୁ। ଆମେ ଭୋକ ଉପାସରେ ବହୁତ ବଞ୍ଚୁଛୁ। ମୋ ବିଧବା ମାଟେ ଭତ୍ତା ପାଉଛି, ଯେତିକି ପାରୁଛି ଚଳଉଛି। ବିପିଏଲ୍ ଚାଉଳ ମିଳୁଛି, ଖାଉଛୁ, କିନ୍ତୁ ଖାଇବାରେ ସୁଖ ନାହିଁ। ସେତିକିରେ ଖାଇକି ବଞ୍ଚିଛୁ, ହେଲେ ବି କାହାକୁ ହାତ ପତେଇନୁ, ହାତ ପତେଇନୁ କାହାକୁ। ଆପଣମାନେ ଦୟା କରନ୍ତୁ, ମୋତେ ସାହାଯ୍ୟ କରନ୍ତୁ। ଗୋଟେ ଛୋଟ ଭଉଣୀ କିମ୍ବା ଛୋଟ ଝିଅର କେମିତି ହାତଟା ଫେରି ଆସିବ। ଭାଇମାନେ, ମୋର ବାପା ସମାନ ବାପାମାନେ, ମୋତେ ଦୟା କରନ୍ତୁ। ମୁଁ ଏଇ ହାତରେ ରୋଷେଇ କରିକି ଯେଉଁ ଭାଇମାନେ ମୋତେ ସାହାଯ୍ୟ କରୁଛନ୍ତି, ମୁଁ ସେମାନଙ୍କୁ ଡକେଇକି ମୋ ନିଜ ହାତରେ ରୋଷେଇ କରିକି ସେମାନଙ୍କୁ ଖାଇବାକୁ ଦେବି। ଆପଣ ଯଦି ଚାହିଁବେ ତାହେଲେ ମୋ ହାତ ଫେରେଇ ପାରିବେ। ଆପଣ ଯଦି ଚାହିଁବେ ତାହେଲେ ମୋ ପରିବାର ବି ଭଲରେ ଚଳିପାରିବ। ଯଦି ଆପଣମାନେ ନ ଚାହିଁବେ, ମୁଁ ଆଉ ଜୀବନ ରଖି ଲାଭ ନାହିଁ ଆଜ୍ଞା। ବିଷ ଖାଇକି ମରିଯିବି, ଆଉ ମୋ ଜୀବନ ମୋର ଭରସା ବିଶ୍ୱାସ ନାହିଁ। ସେତିକି ଠାକୁର ମୋତେ ବିଶ୍ୱାସ ଦେଇ ରଖିଛନ୍ତି ଏତିକି ଦୂର ପର୍ଯ୍ୟନ୍ତ। ମୋ ସୋସିଆଲ ମିଡ଼ିଆ ଭାଇମାନେ ଆସିକି ମୋତେ ସାହାଯ୍ୟ କରିବେ, ଏତିକି ଦୂର ପର୍ଯ୍ୟନ୍ତ ଆସିଲି। ଯଦି କିଛି ବା ସାହାଯ୍ୟ ନ ପାଇଲି, ଆଉ ମୋ ଜୀବନକୁ ରଖିବିନି ଆଜ୍ଞା।
ମୁଁ କହିଲି କ'ଣ କରିବି, କେମିତି ଆଣିବି 22,000, ମୁଁ କେଉଁଠୁ ଆଣିବି? କାର ଭଡ଼ା କରିକି ତୋତେ ବାଲିପଡ଼ାକୁ ଆଣିବି, ପୁରୀକି ଆଣିବି ନା ମୋତେ ନେଇଯା ସେଠି ଆମ ଗାଁରେ କିଛି ଚିକିତ୍ସା ଅଛି। ସେତେବେଳକୁ ହାତ ବଡ଼ ହେଇଗଲାଣି।
ସବୁଆଡ଼େ ଅଲଡାଉନ୍ ହେଇଗଲା, ଗାଡ଼ି ଫାଡ଼ି ଯାଉନି। ମୁଁ କହିଲି କ'ଣ କରିବି, କେମିତି ଆଣିବି? 22,000 ମୁଁ କେଉଁଠି ଦେବି? ମୁଁ 300-500 ଟଙ୍କା ଭତ୍ତା ପାଇବି, ସେଇଥିରେ ଟିକେ ଲାଇନ୍ ଜାଳିବି, ସେଇଥିରେ ଟିକେ ଟିଭି, ବୁଢ଼ୀ ଲୋକ ଏକୁଟିଆ, ସେଇଥିରେ ହବିଷ ଟିକେ କରିବି, ସେଇଥିରୁ ପୁଅ ଆଡ଼ଜଷ୍ଟ କରିକି ଚଳିବି। ସ୍ୱାମୀ 8 ବର୍ଷ 9 ବର୍ଷ ହେଲା ମଲେଣି। ବହୁତ ବାଲିପଡ଼ାରେ ଖରାରେ ବସିଲେ ମୋତେ ସେଇ ବାବା ସବୁ ଠାକୁର ରକ୍ଷା କରିଛନ୍ତି, ବହୁ ବିପଦରୁ ମୋତେ ରକ୍ଷା କରୁଛନ୍ତି। କେତେ ବୋକା ମାଡ଼ ଭଗାରି ବାଡ଼େଇବେ, ପଡ଼ିଛି ତା ବାଟ ଇଏ କଲେ। ଏମିତି କରିକି ଆଇଲି। ସେଥିରୁ କ'ଣ କରିବି, ନାରାୟଣୀ ପାଖକୁ ଗଲି, ଗୁହାରିଆ ପଇଲି। ମୁଁ କହିଲି ମା, ମୋ ଝିଅକୁ ଟିକେ ମୋ କୋଳକୁ ଆଣିଦିଏ, ମୁଁ ଦେଖିପାରିବିନି। ସିଏ ସେଥିରୁ ତାଙ୍କ ମୁଣ୍ଡରୁ ଦୁବ ଖସିଲା। ତା ପରଦିନ ଫୋନ୍ ଆଇଲା ଯେ ବସ୍ରେ କୁନି ବରମୁଣ୍ଡାଠି ଓହ୍ଲେଇଛି। ସେଠି 14 ଦିନ ରଖିଦେଲେ କ୍ୱାରେଣ୍ଟିନ୍, ସେଠି ରଖିଗଲା। ସିଏ ସରପଞ୍ଚ କହିଲା ନାଇଁ, ଆମେ ସିରିୟସ୍ ରୋଗୀ ରଖିବିନି, ଆଉ ତମେ ନେଇଯାଅ। ଫୋନ୍ କଲା, ମୁଁ ସେଥିରୁ ପୁଅକୁ ପଠେଇକିରି, ପୁଅ କ୍ୱାଲିଟିରୁ ଆଇଲା ହାରି। ସେଥିରୁ ମୁଁ କହିଲି ତୁ ଯା କୁନାନୀକି ନେଇଆ। ସେଠୁ ଆସିଲା, ବାଲିପଡ଼ା ସିଲ୍ କରିଦେଲେ। ଗୋଟେ କିଏ କରୋନା ବାହାରିଛି କି ନାହିଁ କହିଲେ, ଯାଇପାରିବୁନି। ତଥାପି ଆମେ କାନ୍ଦି ବୋବେଇକି କହିଲୁ, ଏ ରୋଗ ଦେଖିକିରି କହିଲେ ନାଇଁ ଛାଡ଼ିଦିଅ। କେଜାଣି ଜଗନ୍ନାଥ ଯାହା କରିବେ ସେ ପ୍ରଭୁ ବାବା ଲୋକନାଥ ମା ତାରିଣୀ ବୁଢ଼ୀ, ତମ ଆଶୀର୍ବାଦ ଯଦି ଥିବ ଭଲ ହେଇଯିବ, ନହେଲେ ଯାହା ଥିବ ତା ଭାଗ୍ୟରେ।
ଆପଣମାନଙ୍କ ଆଶୀର୍ବାଦ, ବାଲିପଡ଼ା ପଞ୍ଚାୟତବାସୀଙ୍କର ସମସ୍ତଙ୍କର ଆଶୀର୍ବାଦ ବା ସହମତି କ୍ରମେ ଝିଅଟିର ହାତର ଯେଉଁ ପରିସ୍ଥିତି ଯାହା ହେଇଛି, ତ ଏମ୍ସ ଠାରୁ କଟକ ପର୍ଯ୍ୟନ୍ତ ସମସ୍ତେ ନାହିଁ କଲା ପରେ ସେମାନେ ଆସିକି ଆପଣଙ୍କ ଦ୍ୱାରସ୍ଥ ହେଇଛନ୍ତି।
ହୁଁ ହୁଁ।
ଆପଣମାନେ ସହଯୋଗ ସହମତି ଦେଲେ ସେ ପିଲାଟିର ହାତରେ ଅପରେସନ୍ ହେଇକି ଭଲ ହେଇପାରିବ।
କଣ ହେଇଛି?
ଝିଅଟିର ଆଜ୍ଞା ହାତଟି ପ୍ରଥମେ ମାଡ଼ ହେଇଯାଇଥିଲା, ଘରେ ପଡ଼ିକି ମାଡ଼ ହେଇଯାଇଥିଲା। ସିଏ ନ ଜାଣିବା ବଶତଃ ବର୍ତ୍ତମାନ ଟିକେ ବେଖିଆଲ କଲା ଭିତରେ ସେଇଟା ଆସ୍ତେ ଆସ୍ତେ ବଢ଼ିବାକୁ ଲାଗିଲା, ଜାଣିପାରିଲାନି।
ହୁଁ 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 ହୁଁ
ଅଳ୍ପ ଅଳ୍ପ ଠୁଣା ଠୁଣି ମେଡ଼ିସିନ ଖାଇଲା, ଜାଣିପାରିଲାନି। ସେଇଟା ହାତକୁ ଅଧିକରୁ ଅଧିକ ବଢ଼ିବାକୁ ଲାଗିଲା।
ହୁଁ ହୁଁ
ସେ ଫାର୍ଷ୍ଟ ଟାଇମ୍ ମୋତେ ଦେଖାହେଲେ। ଦେଖାହେଲା ପରେ ଯାଇ ମୁଁ MLA ବିଧାୟକ ଆମର ଯେଉଁ ଜୟନ୍ତ କୁମାର ଷଡ଼ଙ୍ଗୀ ଅଛନ୍ତି, ତାଙ୍କ ପାଖକୁ ନେଇକି ଯାଇଥିଲି। ତାପରେ ତହସିଲ ଅଫିସ୍ ନେଇକି ଯାଇଥିଲି, ତହସିଲଦାରଙ୍କ ହାତରେ ଭେଟ ହେଲି। ସିଏ କିଛି ହାତ ବଢ଼େଇଲି ତାଙ୍କ ପାଖକୁ, କହିଲେ ଆମେ କିଛି ସହାୟତା କରିବୁ। ତା ବ୍ଲକ ବିଡ଼ିଓଙ୍କ ପାଖକୁ ଯାଇଥିଲୁ। ତାପରେ ଆମର MI ration card ତାର ନଥିଲା, ଏମ୍ଆଇଙ୍କ ପାଖକୁ ଯାଇଥିଲୁ ତାଙ୍କୁ ନେଇକରି। ସେମାନେ ସମସ୍ତେ କହିଲେ ଆମେ ସହଯୋଗ କରିବୁ। ତାପରେ କହିଲେ କଟକ ନେଇକି ଯିବା ପାଇଁ। ଆମେ ତାଙ୍କୁ କଟକ ପଠେଇଥିଲି, କଟକ ନେଇକି ଯାଇଥିଲେ। କଟକରେ କିଛି ରେସ୍ପନ୍ସିବୁଲ୍ ଦେଲେନି, ଫେରିକି ଆସିଲେ। ଆସିଲା ପରେ ମୋତେ ଫେର ସେ ଫୋନ୍ କଲେ, କହିଲେ ଭାଇ ଆମେ ଫେରିକି ଆସିଲୁ, କ'ଣ କରିବା?
ହୁଁ ହୁଁ
ମୁଁ କହିଲି ଦେଖ, ମୁଁ ମଧୁବାବୁଙ୍କ ହାତରେ କଥା ହେଇଛି। ମଧୁବାବୁ ଆମର ଯେଉଁ ଅଛନ୍ତି, ଆପଣ ଏକା ନୁହନ୍ତି, ତାଙ୍କ ସାଥିରେ କଥା ହେଲା ପରେ ସିଏ ସେଠି କିଛିଟା ସହଯୋଗ ଆମକୁ ହାତ ବଢ଼େଇବେ, ଆମେ ସେଥିରେ ନେଇ ଝିଅଟାକୁ ଅପରେସନ୍ କରିପାରିବା ଏବଂ ଝିଅ ବି ସୁସ୍ଥ ହେଇପାରିବ।
ହୁଁ ହୁଁ ହୁଁ।
ଏଥିପାଇଁ ତାଙ୍କୁ କହିଥିଲି। ସେ କାଲି ମୁଁ ତାଙ୍କୁ 5 ଦିନ ପୂର୍ବରୁ କହିଲାଣି, ସୋସିଆଲ ମିଡ଼ିଆରେ ସେୟାର କର। ସେ ଟିକେ ଗାଲେଇକିରି ବିଶ୍ୱାସ ସବୁଆଡ଼େ ତ ଫେଲୁଅର୍ ମାରିଲା ପରେ ଗାଲେଇକି କାଲି ପରଦିନ କାଢ଼ିଛି, କରିଛି, ସେ ସୋସିଆଲ ମିଡ଼ିଆରେ କରିଛି କାଲି ପରଦିନ ଭିତରେ।
ଗୋଟେ
ଆଉ।
ହୁଁ
ଭାବୁଛି ଯେ ମୋର ସୋସିଆଲ ମିଡ଼ିଆ ଯେତିକି ଭାଇମାନେ ବି ଅଛନ୍ତି, ସେମାନେ ମୋତେ ବହୁତ କୋଅପରେଟ୍ କରିଛନ୍ତି। ତ ମୁଁ ଏତିକି ତାଙ୍କୁ କହିପାରିବି, ସେ ମୋତେ ଯେତିକି ବି ହେଲ୍ପ କରିଛନ୍ତି ବହୁତ ଭଲ କରିଛନ୍ତି। ମୋ ମିଡ଼ିଆ ଭାଇମାନଙ୍କୁ ବି ବହୁତ ହେଲ୍ପ, ମାନେ ବହୁତ ହେଲ୍ପ କରିଛନ୍ତି। ତ ମୋତେ ମେଡ଼ିକାଲରୁ କଲ୍ ଆସିଥିଲା, ଏମ୍ସ ମେଡ଼ିକାଲରୁ। ତ ମୋତେ ମ୍ୟାଡ଼ାମ୍ ଜଣେ କହିଲେ ତୁମେ କାଲି ଆସି ପହଞ୍ଚିବାକୁ। ତ କାଲି ପହଞ୍ଚି ସେ ଯାହାକୁ ଯେକୌଣସି ପ୍ରୋବ୍ଲେମ୍ ହେଇଛି ସବୁ ସଲ୍ଭ କରିଦେବେ ବୋଲି କହିଛନ୍ତି ଆଜ୍ଞା। ଯେତିକିବେଳେ ଆମର ତା ହାତ ମାଡ଼ ହେଲା ଆଜ୍ଞା, ସେତିକିବେଳେ ଭାବିଲା ଯେ ମାଡ଼ ହେଇଛି, ପବନ ଏଇଟା ନେଳି ପଡ଼ିଗଲା। ନେଳି ପଡ଼ିଗଲା ଭିତରେ ସେ ଭାବିଲା ମାନେ ଟିକେ ନା ପବନ ରହିଯାଇଛି ବୋଲି। ତ ଯେତିକିବେଳେ ମାଡ଼ ହେଇସାରିଛି, ତାପରେ ଆଉ ଗୋଟେ ଇଲେକ୍ଟ୍ରିକ୍ ସକ୍ ଖାଇଗଲା।
ହୁଁ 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 ହୁଁ
ଇଲେକ୍ଟ୍ରିକ୍ ସକ୍ ସେଇ ହାତରେ ଖାଇଗଲା ଯେତେବେଳେ, ସେ ହାତଟା ଆହୁରି ଫ୍ରାକ୍ଚର୍ କରିଦେଲା। ସେ ଭାବିଲା ପବନ ରହିଯାଇଛି।
ହୁଁ ହୁଁ।
ସେ ତାପରେ କ'ଣ କଲା, ଗାଁରେ କିଛି ଲୋକ କହିଲେ ମନ୍ତୁରା ତେଲ ଘଷିବାକୁ। ମନ୍ତୁରା ତେଲ, ବିଭିନ୍ନ ପ୍ରକାର ମେଡ଼ିସିନ କହିଲେ ଖାଇବାକୁ। ମେଡ଼ିସିନ ବି ଆଣିଲୁ। ତା ବାଦ ପେନ୍ କିଲର୍ ବି ସବୁ ଦେଲେ। ସେ ଆମର ଏମ୍ସରେ ବି ଡକ୍ଟର ପେନ୍ କିଲର୍ ବି ଦେଲେ। ପେନ୍ କିଲର୍ ଖାଇସାରିଲା ପରେ ତା ହାତ ଆଜ୍ଞା, ମୁଁ ଜାଣିଛି ପେନ୍ କିଲର୍ ପ୍ରଭାବ ମାନେ ଇଫେକ୍ଟ ଆଜ୍ଞା।
ଏଇ କରୋନାର ଯୋଗୁ ମଧ୍ୟ ବହୁତ ବଢିଆ, କରୋନା ଯୋଗୁ ଚିକିତ୍ସା ହେଇପାରିଲାନି।
କରୋନା ଆଜ୍ଞା, ଚିକିତ୍ସା ହେଇପାରିଲାନି।
କଣ
ମୁଁ ବି ଆଜ୍ଞା ଗଞ୍ଜାମରେ କାମ କରୁଥିଲି। ତ ସେ
ନାଇଁ, କରୋନାର ଗୋଟେ ରହିଲା ନା ଇଫେକ୍ଟ ରହିଲା।
ଆଜ୍ଞା କରୋନାର ଆଜ୍ଞା ବହୁତ ଇଫେକ୍ଟ ପକେଇଛି, ଆମ ଘର ଫ୍ୟାମିଲି ବହୁତ ଦୁର୍ବଳ କରିଦେଇଛି କରୋନା।
ହୁଁ ହୁଁ।
କାହିଁକିନା ଆମ ଫ୍ୟାମିଲି ଆର୍ଥିକ ପରିସ୍ଥିତି କରୋନା ଭାଇରସ୍ ବହୁତ ଖରାପ କରିଦେଇଛି। କାହିଁକିନା ଆମର ଆଜ୍ଞା ସେପଟେ ହାତ ଆଜ୍ଞା, ମୁଁ ତ 6000 ଟଙ୍କା ଇନକମ୍ କରେ ଆଜ୍ଞା।
ସେପଟେ ହାତ ଚିକିତ୍ସା ହେଇପାରିଲାନି।
କେତେ ଟଙ୍କା ମୁଁ ଚଳେଇବି ଘର, କେତେ ମୋ ମା ଭଉଣୀ, କେତେ କାହାକୁ ଚଳେଇବି?
ହଁ ହଁ। ନାଇଁ, ଚିକିତ୍ସା ମଧ୍ୟ ଠିକ ସେ ମିଳିଲାନି।
ତ ଠିକ୍ସେ ଚିକିତ୍ସା ବି କରିପାରିଲେନି।
ହୁଁ ହୁଁ
କାହିଁକିନା ଆମେ କଟକ ଗଲୁ।
ହୁଁ
କଟକ ଗଲା ପରେ ସେଠି ବସିଲୁ ଆଜ୍ଞା, କେହି ଆମ ଦୁଃଖ ଶୁଣିଲେନି।
ହୁଁ
ତ ବାଧ୍ୟ ହେଇକି ସକାଳ 6ରୁ ଆଜ୍ଞା ଯେଉଁଟା ଖାଇକି ଯାଇଥିଲୁ, ଆଇଲୁ ସନ୍ଧ୍ୟା 5ଟାକୁ।
ହୁଁ
ଆସିକିରି ବସିଲୁ, ନିଜ କପାଳ ନିନ୍ଦିଲୁ। ପ୍ରକୃତରେ ଗରିବକୁ ଦୁଃଖ ଦିଅନ୍ତୁ ନାହିଁ ଭଗବାନଙ୍କୁ ଆମେ ଏତିକି ମାଗୁଛୁ। କାହିଁକିନା ଆଜି ଆମେ ଏମିତି ପରିସ୍ଥିତିରେ ପଡ଼ିଛୁ କି ଭଗବାନ ପ୍ରଭୁ ଏମିତି ପରିସ୍ଥିତି ଆଉ କାହାକୁ ନ ଦିଅନ୍ତୁ, ଏତିକି ମୁଁ କହିବି। ମୋ ଭାଇମାନେ ଯେତିକି ବି ହେଲ୍ପ କରିଛନ୍ତି, ତ ମୁଁ ଆଶା ଅଛି ହେଲ୍ପ ମୋତେ ସାହାଯ୍ୟ ବହୁତ କରିବେ। ଆଉ ବି ସ୍ୱପ୍ନ ଅଛି, ମୋ ସ୍ୱପ୍ନ ପୂରଣ ବି ହେଇଯିବ। ମୋ ଭଉଣୀ ହାତ ଭଲ ହେଲେ ସେତିକି ମୋ ସ୍ୱପ୍ନ।